ଚାକିରି_ନିଅ_ଚାକିରି, ଚାକିରି ଗୋଟାକୁ 30 ଲକ୍ଷ। ଯଦି ପାରୁଛ 25 ଲକ୍ଷ ଟଙ୍କା ଦିଅ, ମିଳିଯିବ ଏଏସ୍ଓ ଚାକିରି। ଗତ ସରକାରରେ ଚାକିରି କିଏ ବିକ୍ରି କରୁଥିଲା? କିଏ ସେ ଦଲାଲ? କାହାର ପୃଷ୍ଠପୋଷକତାରେ ଚାଲିଥିଲା ଚାକିରି ବିକ୍ରିର ରାକେଟ୍? ମେଧାବୀ ପିଲାଙ୍କ ସହ କିଏ ଖେଳୁଥିଲା ଖେଳ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାକିରି ବିକ୍ରି ମନ୍ତବ୍ୟ ପରେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ସତରେ କ'ଣ ଚାକିରି ବିକ୍ରି ହେଉଥିଲା ଗତ ସରକାରରେ? ଚାକିରି ବିକ୍ରିକୁ ନେଇ ବିଧାନସଭା ହୁଲୁସ୍ତୁଲ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସିଧା ସିଧା କହିଛନ୍ତି, କେଉଁ ଦୋକାନରେ ଚାକିରି ବିକ୍ରି ହେଉଛି ମୁଖ୍ୟମନ୍ତ୍ରୀ କୁହନ୍ତୁ। ଯଦି ସେ ଜାଣିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଗତ ସରକାରଙ୍କୁ କାହିଁକି ବଦନାମ କରୁଛନ୍ତି? ସତ୍ସାହସ ଥିଲେ ପ୍ରମାଣ ଦିଅନ୍ତୁ। ଗୃହମନ୍ତ୍ରୀ ହିସାବରେ କିଏ ସେ ଚାକିରି ବିକ୍ରି କରୁଛି ତୁରନ୍ତ ଗିରଫ କରନ୍ତୁ। ବିଧାନସଭାରେ କାହିଁକି ଏଭଳି ମନ୍ତବ୍ୟ ରଖି ରାଜନୀତି କରୁଛି ଶାସକ ଦଳ ବୋଲି କଂଗ୍ରେସ କହିଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କୋଉ ଦୋକାନରେ ମିଳୁଛି, କୋଉଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ ନିଆ ହେଇନାହିଁ? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯୋଉମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ।
ସେ ଗୋଟେ ଅତି ସାଂଘାତିକ ମନ୍ତବ୍ୟ ଦେଇଛନ୍ତି। ସେ କହୁଛନ୍ତି ଯେ 30 ଲକ୍ଷ ଟଙ୍କା ଦେଇକରି ଏଏସ୍ଓ ଚାକିରି ଲୋକ କରିଛନ୍ତି, ପ୍ରଶ୍ନପତ୍ର ବିକ୍ରି ହେଉଥିଲା ଏବଂ ଲାଞ୍ଚ ଦେଇକରି ଏଏସ୍ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୂର୍ବ ସରକାର ସମୟରେ। ଏଇଭଳି ଯେଉଁ ବିବୃତ୍ତି ସେ ଦେଇ ରଖିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାରର ବିବୃତ୍ତି ଶୋଭନୀୟ ନୁହେଁ। ପବିତ୍ର ଗୃହ ଭିତରେ ସେ ମିଥ୍ୟା ଆରୋପ ଆଣିଛନ୍ତି। ଆମେ ତାଙ୍କୁ ଆହ୍ୱାନ ଦଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସତ୍ସାହସ ଅଛି, ତାହେଲେ କିଏ ପଇସା ନେଇଥିଲା, କ'ଣ କିଏ ଲାଞ୍ଚ ନେଇକି ଚାକିରି କରିଛି, ସେମାନଙ୍କ ନାଁ ସାମ୍ନାକୁ ଆଣନ୍ତୁ।
6 ମାସ ହେଲାଣି ଏ ସରକାର ଆସିଲା ପରେ ଯଦି ମନ୍ତବ୍ୟ ପଲିଟିକାଲି ଯଦି ମନ୍ତବ୍ୟ ଦେଉଥିବେ, ତାହେଲେ ଯଦି ବିଧାନସଭା ଭିତରେ ଯଦି ଗୃହ ଭିତରେ ଯଦି କହିବା, ତାହେଲେ ପଲିଟିକାଲି ଏଇଟା ନାପସନ୍ଦ ହେଉଛି। ଯଦି ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ବିଜେପିର କାଉଣ୍ଟର ଆଟାକ୍। ବିଧାୟକ ସନ୍ତୋଷ ଖଟୁଆଙ୍କ କହିବା କଥା, ସ୍ୱଚ୍ଛତା ପାଇଁ ଆଇନ ଆସିଛି। ଗତ ସରକାରରେ ବଣିକମାନେ ସରକାରର ବଡିଗାର୍ଡ ହୋଇ ଚାକିରି ବିକୁଥିଲେ। ଏବେ କହିଲା ବେଳକୁ ବାଧୁଛି କାହିଁକି? କୋଚିଂ ସେଣ୍ଟର କରି ଖୁଲୁମଖୁଲା ଚାକିରି ବିକୁଥିଲେ ଆଉ ବିଜେଡିର କିଛି ନେତାକୁ ପୋଷୁଥିଲେ। ଯଦି 25 ଲକ୍ଷ ଟଙ୍କା ନୁହେଁ, ତେବେ ଆଉ କେତେ ଅଧିକ କୁହନ୍ତୁ ବିଜେଡି ଦଳ। ଯଦି କମ୍ ହୋଇଗଲା, 40 ଲକ୍ଷ 50 ଲକ୍ଷ ଟଙ୍କା ନେଉଥିବା କଥା କହିଲେ ହୋଇଥାନ୍ତା।
ତଥ୍ୟ ଅଛି ଯେ ସେମାନଙ୍କୁ ନେଇକରି କୋଚିଂ ସେଣ୍ଟର ଭିତରେ ତାଙ୍କ ପାଖରୁ ମୋବାଇଲ ରଖି ନେଇ ତାଙ୍କୁ ସମସ୍ତ ପ୍ରଶ୍ନପତ୍ର ଏବଂ ସମସ୍ତ ତଥ୍ୟ ତାଙ୍କୁ ଦେଇ ତାଙ୍କୁ ଆଣିକି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବକ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। Bureau report, OTV.